ଦର୍ଶକ ବନ୍ଧୁ, ଶାନ୍ତି ପଥର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମାର୍କଣ୍ଡେୟ ଋଷିଙ୍କ ବିଷୟରେ ଜାଣିବା। ପୁରାତନ ଭାରତର ଧାର୍ମିକ ଏବଂ ଦେବୀୟ ଉତ୍ସାହ ମଧ୍ୟରୁ ଜନ୍ମ ନେଇଛି ଏକ ଅଦ୍ଭୁତ କାହାଣୀ, ଯାହା ଭକ୍ତିର ଶକ୍ତି ଓ ଦେବତାଙ୍କ କୃପାର ସମର୍ଥନ କରିଥାଏ। ଏହା ହେଉଛି ମାର୍କଣ୍ଡେୟ ଋଷିଙ୍କ କାହାଣୀ। ମାର୍କଣ୍ଡେୟ ଋଷି ଜଣେ ଅବିନାଶୀ ଭକ୍ତ, ଯିଏ ଭଗବାନ ମହାଦେବଙ୍କ ଭକ୍ତିରେ ଅମରତ୍ୱର ଆଶୀର୍ବାଦ ପାଇଥିଲେ। ମୃକଣ୍ଡ ଋଷି ଓ ତାଙ୍କ ଜୀବନ ସଙ୍ଗିନୀ ମାରଦ୍ମତୀ ହେଉଛନ୍ତି ମହାଦେବଙ୍କର ନିଷ୍ଠାପରାୟଣ ଭକ୍ତ। ତାଙ୍କର ଧାର୍ମିକ ଜୀବନ ସତ୍ତ୍ୱେ ସେମାନେ ଦୀର୍ଘଦିନ ପର୍ଯ୍ୟନ୍ତ ନିଜ ସନ୍ତାନ ପାଇଁ ଆକାଂକ୍ଷାରେ ରହିଥିଲେ। ଦିନେ ସେମାନେ ତାଙ୍କର ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗଭୀର ତପସ୍ୟା କରି ମହାଦେବଙ୍କୁ ପ୍ରସନ୍ନ କରିବାରେ ସଫଳ ହୋଇଥିଲେ। ମହାଦେବ ତାଙ୍କର ଭକ୍ତମାନଙ୍କ ପାଖରେ ଦେବଦୀପ୍ତ ରୂପରେ ପ୍ରକଟ ହୋଇ ପଚାରିଲେ, "ତୁମେମାନେ କ'ଣ ଚାହୁଁଛ? ଏକ ଗୁଣବାନ କିନ୍ତୁ ସ୍ୱଳ୍ପ ଆୟୁଷଯୁକ୍ତ ପୁତ୍ର ନା ଏକ ଦୀର୍ଘାୟୁ ସନ୍ତାନ ଯାହା ଗୁଣବିହୀନ ଯୁକ୍ତ?" ମୃକଣ୍ଡ ଋଷି ଓ ତାଙ୍କ ପତ୍ନୀ ଉଭୟ ବିଚାର କରି ନିଷ୍ପତ୍ତି ନେଲେ ଯେ ସେମାନେ ଏକ ଗୁଣବାନ ପୁତ୍ରକୁ ନେବେ, ଯଦିଓ ତାଙ୍କର ଆୟୁ ସମ୍ବଳିତ ହୋଇଥାଉ। ଏହାପରେ ମାର୍କଣ୍ଡେୟଙ୍କର ଜନ୍ମ ହୋଇଥିଲା। ମାର୍କଣ୍ଡେୟ ବାଲ୍ୟକାଳରୁ ଅସାଧାରଣ ବୁଦ୍ଧି ଏବଂ ଭକ୍ତିର ସଂକେତ ପ୍ରକାଶ କରୁଥିଲେ। ମାର୍କଣ୍ଡେୟ ମହାଦେବଙ୍କ ପ୍ରତି ଅନନ୍ୟ ନିଷ୍ଠା ଓ ପ୍ରେମ ଦେଖାଇବାରେ ମନୋନିବେଶ କରିଥିଲେ। ମାର୍କଣ୍ଡେୟଙ୍କ ଭକ୍ତିର ପ୍ରଭାବ ସାଧୁ ଓ ଗ୍ରାମବାସୀମାନଙ୍କୁ ପ୍ରଭାବିତ କରିଥିଲା। କିନ୍ତୁ ଅନ୍ୟ ପକ୍ଷରେ ସମୟ ମାର୍କଣ୍ଡେୟଙ୍କର ପିଛା କରୁଥିଲା। ଯେତେବେଳେ ମାର୍କଣ୍ଡେୟଙ୍କର 16ତମ ବର୍ଷ ଆସିଲା, ତାଙ୍କର ପିତାମାତା ଦୁଃଖରେ ଅସ୍ଥିର ହୋଇ ମାର୍କଣ୍ଡେୟଙ୍କୁ ସତ୍ୟ କହିବାକୁ ବାଧ୍ୟ ହୋଇଥିଲେ। ଏହା ଶୁଣି ମାର୍କଣ୍ଡେୟ ଭୟଭୀତ ହୋଇନଥିଲେ। ସେ ନିଜକୁ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ମହାଦେବଙ୍କ ପାଖରେ ଶରଣ ନେବାରେ ଲଗାଇଥିଲେ। ମାର୍କଣ୍ଡେୟ ଶିବଲିଙ୍ଗକୁ ଆଲିଙ୍ଗନ କରି ଗଭୀର ଧ୍ୟାନରେ ବସିଲେ। ଏହି ସମୟରେ ଯମଦେବତା ମାର୍କଣ୍ଡେୟଙ୍କର ଆତ୍ମା ଗ୍ରହଣ କରିବାକୁ ପହଞ୍ଚିଲେ। କିନ୍ତୁ ମାର୍କଣ୍ଡେୟ ଶିବଲିଙ୍ଗକୁ ନିଜ ଜୀବନର ସମସ୍ତ ଭାର ପ୍ରଦାନ କରି ଆଶ୍ରୟ କରିଥିଲେ। ଯମଦେବତାଙ୍କ ଉପସ୍ଥିତି ମାର୍କଣ୍ଡେୟଙ୍କୁ ମହାଦେବଙ୍କର ପୂଜା କରିବାରେ ବାଧା ଉତ୍ପନ୍ନ କରିଥିଲା। ଏହାପରେ ଶିବଲିଙ୍ଗରୁ ମହାଦେବ ନିଜ ପ୍ରଭାବଶାଳୀ ରୂପରେ ନିର୍ଗତ ହୋଇ ଯମଙ୍କୁ ଦମନ କରିଥିଲେ। ମହାଦେବ ଯମଙ୍କୁ କହିଥିଲେ, କୌଣସି ଦୁଷ୍ଟ ଶକ୍ତି ମଧ୍ୟ ତାଙ୍କର ଭକ୍ତମାନଙ୍କର କ୍ଷତି କରିପାରିବ ନାହିଁ। ଏହି ଘଟଣା ମାର୍କଣ୍ଡେୟଙ୍କ ପ୍ରତି ମହାଦେବଙ୍କ ଅଭୂତପୂର୍ବ ସନ୍ତୁଷ୍ଟି ଏବଂ କୃପାର ପ୍ରତୀକ ଥିଲା। ଏହାପରେ ମହାଦେବ ମାର୍କଣ୍ଡେୟଙ୍କୁ ଅମରତ୍ୱର ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଏହା ଘୋଷଣା କରିଥିଲେ ଯେ ମାର୍କଣ୍ଡେୟ ସବୁବେଳେ ଯୁବକ ରହିବେ। ଏହି ଘଟଣା ସାରା ଭାରତବର୍ଷରେ ଭକ୍ତିର ଏକ ପ୍ରତୀକ ହିସାବରେ ପ୍ରଚାର ହୋଇଥିଲା। ମାର୍କଣ୍ଡେୟ ମାନବତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଛନ୍ତି ଯେ ଭକ୍ତିର ଶକ୍ତି ଓ ମହାଦେବଙ୍କ କୃପା ସମସ୍ତ ଅସମ୍ଭବକୁ ସମ୍ଭବ କରିଥାଏ। ଦର୍ଶକ ବନ୍ଧୁ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିଭଳି ପୌରାଣିକ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।